ପାଦରେ ଅଳତା ପିନ୍ଧି ସିନା ଆସିଥିଲେ, ହେଲେ ସବୁଦିନ ପାଇଁ ଆରପାରିକୁ ଚାଲିଗଲେ ସୁନ୍ଦରୀ ସ୍ତ୍ରୀ। ଶରୀର ସାରା ରହିଛି ଗଭୀର ଚିହ୍ନ, ଆଉ ପଛରେ ଛାଡ଼ି ଯାଇଛନ୍ତି ଅନେକ ଅଣଫେରନ୍ତା ପ୍ରଶ୍ନ। ମହିଳା ଜଣଙ୍କ କାହିଁକି ନେଲେ ଏଭଳି ଚରମ ନିଷ୍ପତ୍ତି? ସତରେ ସେ ଜୀବନ ହାରିଛନ୍ତି ନା ଏହା ପଛରେ ଲୁଚି ରହିଛି ଅନ୍ୟ କିଛି ରହସ୍ୟ? ଖବର ମୁତାବିକ, କଣିହାଁ ଥାନା ଜରଡ଼ା ଗାଁର ସୁଚିସ୍ମିତା ସାହୁ ଓ ତାଙ୍କ ସ୍ୱାମୀ ଏନ୍ଟିପିସି ଥାନା ଅନ୍ତର୍ଗତ ଗଦାଶିଳା ଗାଁର ଜଣେ ସମ୍ପର୍କୀୟଙ୍କ ଘରେ ରହି ଆସୁଥିଲେ। ହେଲେ ଆଜି ସକାଳୁ ଘର ଭିତରୁ ତାଙ୍କ ମୃତଦେହ ଦେଖିବାକୁ ମିଳିଥିଲା। ପରିବାର ଲୋକେ ତୁରନ୍ତ ତାଙ୍କୁ ତଳକୁ ଆଣିଥିଲେ ବି ସେତେବେଳକୁ ସବୁ କିଛି ସରିଯାଇଥିଲା। ଆଖି ବୁଜି ସାରିଥିଲେ ସୁଚିସ୍ମିତା। ଏନେଇ ଖବର ପାଇ ଏନ୍ଟିପିସି ଥାନା ପୋଲିସ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ସେପଟେ ପ୍ରାଥମିକ ତଦନ୍ତରୁ ପୋଲିସ ଏହାକୁ ଜୀବନ ହାରିଥିବା ନେଇ ସନ୍ଦେହ କରୁଛି। ତେବେ ବାସ୍ତବରେ ସୁଚିସ୍ମିତା ଜୀବନ ହାରିଲେ କାହିଁକି? ଶରୀରରେ ଥିବା ଚିହ୍ନ ପଛରେ ପ୍ରକୃତ କାରଣ କ'ଣ? ଏହା ପାରିବାରିକ କଳହ ନା ଏହା ପଛରେ ରହିଛି ଅନ୍ୟ କିଛି ରହସ୍ୟ? ଏସବୁର ପ୍ରକୃତ ସତ୍ୟ ପୋଲିସର ତଦନ୍ତ ଆଉ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହୋଇପାରିବ। ଅନୁଗୋଳ କଣିହାଁରୁ କଲ୍ୟାଣ ପ୍ରଶ୍ନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।